ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗି ଅଛନ୍ତି ଗୋଟେ ସ୍ୱାଗତ କରୁଛି। ଆଜିର ଏଇ ସୁନ୍ଦର ସକାଳୁ ସୁନ୍ଦର ବ୍ଲଗ୍। ହଁ, ଆଜି ହେଉଛି ଅଷ୍ଟମୀ, ନବରାତ୍ରିର ଲାଷ୍ଟ ଡେ।
ଥଣ୍ଡା ପିଅନ୍ତୁ, ଥଣ୍ଡା ଚକୋଲେଟ ଲେ, ଗୋଟାଙ୍କ ପିଙ୍କ, ଗୋଟାଙ୍କ ଥଣ୍ଡା।
ଆଉ ଜିଭରେ ଛତିଆ ଲାଗିଛି। ଯେଉଁ ସ୍କୁଲ ଆସିଲା, ମୁଁ ଖାଲି ଟିକେ ଚା ପିଇ ବିସ୍କୁଟ ଖାଇଲି ନା, କାହିଁକି ଆଜି ଅଷ୍ଟମୀ। ଦହି ଆସିଛି ଆଉ ଟିକେ ଶାଗୁ ଭିଜେଇ ପାଇଁ, ଶାଗୁ ଖାଲି ଖାଇବି ତ। ଟାଇମ୍ 9:30 ହେଇଗଲାଣି, ଶାଗୁ ଭିଜେଇ ଦିଏ। ଆଉ ଭାତ ବି ହେଇଗଲାଣି, ଭାତ ସେ ଖାଇବ ଭାତ ଏଇନାକେ। ଆଉ ଆଜି ଷ୍ଟାର୍ଟ ହେଲା। ହେଉଛି ଭଲ ଲାଗେ, ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ରାମନବମୀ ଅଛି। ରାମନବମୀରେ ଆମର ନବରାତ୍ରିର ଲାଷ୍ଟ ଡେଟ୍, ଆମର ଯେଉଁଠି ହୁଏ ସବୁବେଳେ ଯଜ୍ଞ, ସେଇଠି ହେବ। ଖୋଲା। ଆଉ ଯେଉଁ କାଲି ଦୁର୍ଗା ହବ? କାଲି କି ଦୁର୍ଗା ହବନି?
କାଲି ଛୁଟି ବେଟା କାଲି।
କେଟି ସନ କାହିଁ ଛୁଟି ହବ କ'ଣ ପାଇଁ? ସବୁଦିନ ଖୋଲା।
କାଲି।
ମୁଁ ଯାଇ ଟିକେ ଶାଗୁ ଭିଜେଇ ଦିଏ ଆଗେ, ଭାତ ଗାଳି, ଭାତ ହେଇଗଲାଣି। ତାପରେ ହେଉଛି ଦେଖିବା।
ଟିଭି ଲଗା, ମୁଁ देखता हूँ।
ଏବେ ଭାତ ହେଇଗଲାଣି। କାଲି ଶାଗ କରିନି, ଆଉ ଖାଲି ଭେଣ୍ଡି ଆଳୁ କରିଦେଇଥିଲି ତାଙ୍କ ନାଗି। ଶାଗଟା ଥୁଆ ହେଇ ଶାଗ ଭାଜିଦେବି, ଆଉ କ'ଣ ଟିକେ କରିବି। ସେ ତ ପଖାଳ ଖାଇସାରିଲେଣି, କାହିଁକି ତାଙ୍କ ଦେହ କ'ଣ ହେଇଯାଉଛି ଗରମରୁ। ପୁରା ସେ ପୁରା ଏତେ ଗରମ ଲୋକ ଯେ ତାଙ୍କ ଦେହ ସକାଳ କ'ଣ ଆଜି ହେଇଗଲାଣି। ଏତେ ଖରା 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 ହେଇନି, ପଖାଳ ଖାଇସାରିଲେଣି। ଆଉ ମା ରୁଟି ଖାଇସାରିଲେଣି। ଝିଅ ବଡ଼ ଝିଅ ଆସିନି ସ୍କୁଲ, ଯେତେବେଳେ ଆସିଲା ସ୍କୁଲ ଭାତ ଖାଇବ। ଭାତ ଏବେ ହେଇଗଲାଣି, ମୁଁ ଖାଲି ଚା ପିଇ ବସିଛି। ଆଉ ଖାଲି କରେ ଶାଗୁ ଯାଇ ଭିତରେ ଭିଜେଇ ଦିଏ ଆଗେ।
ଛାଡ଼ା।
ଏବେ ରୋଷେଇ ସରିଗଲା। ଭାତ ତ ହେଇଥିଲା, ଶାଗ ମୁଗ କରିଦେଲି, ଆଳୁ ସିଝା କରିଦେଲି ତାଙ୍କ ନାଗି ଏତିକି, ଆଉ କିଛି କରିଲିନି। ମୋତେ କାଟିଲାଣି। ଆଉ ଏଠି ତ ଶାଗକୁ ଶାଗୁ ଗୋଟେ ଗୋଟେ ଦେଖନ୍ତୁ, ହେଲା ରେସିପି ଏଟା। ଏଟା ଶାଗୁ ଭିଜେଇ ଦେଇଛି। ଖାଲି ଟିକେ ଖାଇବ ବନ୍ଦ କରିଦେଇଛି, ବାସନ ମାଜିବା ପାଇଁ ଯିବି। ସବୁ ଖାଇକିରି ପଡ଼ି ବାସନ ମାଜିବା ପାଇଁ ଯିବି। ଟାରିଲାଣି, ଦେହ ହାତ ଥରିଲାଣି। ଟାଇମ୍ ପୁରା 12ଟା 10। ତୁ ମୋ ମୁଣ୍ଡ ଖରାପ କରନା, ହେଲା? ଆଉ ଏମିତି କହିବ ସବୁବେଳେ ଭଲ ନୁହେଁ। ଭଲ ଝିଅ ଭଲ ହେଇନ କହିବୁ ନା କଥା। ଆଉ ଯେ 12ଟା 10। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ 7 ହଳ ଆଇରନ୍ କଲି, କାଟିଲାଣି ଅଣ୍ଟା ବହୁତ ଜୋରେ, ଭୋକ ବି ଲାଗିଲାଣି। ଯାଉଛି ଆଇରନ୍ କରିସାରିଲିଣି, ଦେଖେଇ ଦେଉଛି। ଦେଖନ୍ତୁ, ଆଇରନ୍ କରୁଥିଲି 6 ହଳ 7 ହଳ ଡ୍ରେସ୍। କି ଫୁଲ? ଉଠୁ ମୋ ଟିକେ ଯା ଉଠୁ। ଆଉ ତାକୁ ବର୍ତ୍ତମାନ ଥୋଇଦିଏ। କିଛି ଥାକରେ ପ୍ୟାଣ୍ଟ ସାର୍ଟ ନାହିଁ। ମୋତେ କହିଲେ ମା କ'ଣ ପିନ୍ଧିବି, ଆଇରନ୍ ତ କିଛି କରିନି। 5 6 ହଳ ମାର ହଳେ, 2 ହଳ, 3 ହଳ, 4, 6 ହଳ ଯାଇ ଟିକେ ଥୋଇଦିଏ। ତାପରେ ଶାଗ ଫାଗରା ଭେଜି ସାରିଲାଣି କ'ଣ, ମୋତେ କାହିଁକି ମୋ ଅଣ୍ଟାଟା ଯେମିତି ଛିଣି ଛିଣି ପଡ଼ିଲାଣି ଲାଗିଲାଣି। ତାଙ୍କ କିଛି କରିନି, ଖାଲି ସେ ଶାଗ କରିଦେଇ ଆଳୁ ଖାଇଦେଇ ଭାତ ଖାଇବା ଟିକେ, ଶାଗ ଟିକେ ଚକଟିଆ ପିଇବା। ଆମର ଭାତ ନାହିଁ ନା, ଭାତ ଆଜିକାଲି କେହି ଖାଉନାହାନ୍ତି।
ହ୍ୟାଲୋ। ହଁ। ହଁ।
ଟାଇମ୍ ପୁରାପୁରି 1।
ହଁ।
ଖାଉଛି ଶାଗ ଭାତ। ସେ ଖାଇନାହାନ୍ତି, ସେ ଖାଇବେ। ମୁଁ ବର୍ତ୍ତମାନ ଆସିଲି
ହଁ।
ଶାଗୁ ଖାଇବା ପାଇଁ। ମୋତେ ଗିଲାସରେ ପୋଷେଇବନି।
ମୁଁ ବୁଝିଲି, ମତେ କହିଲେ ସେ ଯିବି ତ ଭୋଜି ଏଇ ଯୋଉ ବାହାଘର କରିବା ପାଇଁ ଆଉ।
ଖାଇସାରେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:45 ହେଲାଣି। ସନ୍ଧ୍ୟା ଦେଇକି ଆସିଲି। ଦେଖନ୍ତୁ କେତେ କାମ ସବୁ। ସବୁ ଖଟ ଉପରେ ମାଲ ଅଛି, ଜାଗା ନାହିଁ କେଉଁଠି। 4:30 ଲାଇନ୍କି ଅନେଇ ଅନେଇ ଯେବେ ଫୋନ୍ ଆସିଲା, କଟିଗଲା ଲାଇନ୍, କଟିଗଲା, ସବୁ ଗରମ ଗଲା। ମୁଁ ଭାବିଲି ଯଦି ଆଜି ନ କରି ତାହେଲେ କରିହେବ, ନିହାତି କରିବା ଦରକାର। ଆଉ ସବୁ କରିକି ମୁଁ ଖଟ ସବୁ କାଢ଼ିକି ଜିନିଷପତ୍ର ସବୁ ସଫା କରିଦେଇଛି, ସବୁ ଧୋଇ ଧୁଆ ଦେଇଛି। ଘର ଦ୍ୱାର ପୁରା ଧୁଆ ହେଇକି ସଫା ହେଇଛି। ବାସନ ଏବେ ଟିକେ ଚା ପିଇବି। ଚା ପିଇନି ଆଜି। ତାପରେ ଟିକେ ଚା ପିଏ ସବୁବେଳେ। ଟିକେ ଟିକେ ଚା ନ ଟାଣ ରହିବନି, କାରଣ ଏତେ ପାଣି ହେଇଛି, ପୁଣି ଛିଙ୍କ ହେଇ ଚକଡ଼ା ବ୍ରତ କରିପାରିବେନି। ଚା ପିଇ ସାରିଲେ ସେ ତାର ଆସିଲାଣି ଟ୍ୟୁସନରୁ।
दूध और खाना दो।
ଦୁଧ ତ ଆଉ ଖାନା ଦो। ଆଉ ଏତେ ଖାଲି ଖାଉଛି ଖାନା। ଆଉ ଏ ଚା ପିଇଦିଏ। ଚା ପିଇକି ଜିନିଷ ରଖା ରଖି କରିବି, ତାପରେ ଅନ୍ୟ କିଛି କାମ ଅଛି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ ଥିବା କଲ୍ କରିଦେବେ। ଚାଲିଲେ ଏବେ ମୋର ଟିକେ ଚା ପିଇଦିଏ, କାମ ସାରିଦିଏ।